ମୁଁ ତ ମୋ ଘର ବାରିପଦା, ମୁଁ ଏଇଠି ରହୁଛି, ଜବ୍ କରୁଛି। ତ ଏଇଠି ଜାଣିଛି ଯେ ବାବାଙ୍କର ଆଶୀର୍ବାଦ ମିଳିଲେ ବହୁତ କିଛି ହେଇପାରିବ। ତେଣୁକରି ସକାଳୁ ଉଠି ଗାଧୋଇ ପାଧେଇକି ଦର୍ଶନ କରିବା ପାଇଁ ଆସିଛି। ଆଜି ତାଙ୍କର ବହୁତ ବଡ଼ ଦିନ ମହାଶିବରାତ୍ରି। ତେଣୁ ଆମେ ଆଶା କରିବୁ ଯେ ମହାଶିବରାତ୍ରିରେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରଖନ୍ତୁ।
ଏ ବାବାଙ୍କର ମହିମା ବହୁତ ଅପାର, ଯେଉଁଥିପାଇଁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଏଠାକୁ ଛୁଟି ଆସନ୍ତି। ତେଣୁ ଝିଙ୍କେଶ୍ୱରଙ୍କର ପ୍ରଥମ ନାମ ଥିଲା ଝିଣ୍ଟିକେଶ୍ୱର। ଜଣେ ଋଷି ତାଙ୍କ ପିଲାବେଳେ ଝିଙ୍କ ଝିଣ୍ଟିକାକୁ ଏକତ୍ର କରି ଗୋଟେ କଣ୍ଟା ସାହାଯ୍ୟରେ ଫୋଡ଼ି ମାରି ଦେଇଥିବାରୁ ସେ ଏଠାରେ ବିନା କାରଣରେ ରଜାଙ୍କ ଦ୍ୱାରା ଶୂଳୀଦଣ୍ଡ ପାଉଥିଲେ ଏବଂ ସେଇ ଅନୁସାରେ ଏଠିକା ମହାଦେବଙ୍କ ନାଁ ଝିଣ୍ଟିକେଶ୍ୱର ଥିଲା।
ଆଜି ହେଉଛି ମହାଶିବରାତ୍ରି ବା ଜାଗର ମେଳା। ମୁଁ ପ୍ରଥମେ ଆମ ଓଡ଼ିଶା ଭାସ୍କର ପରିବାର ତରଫରୁ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ and ଶୁଭେଚ୍ଛା। ଆଜି ଏ ଶିବରାତ୍ରିରେ ଇଏ ହେଉଛି ଗୋଟେ ଏମିତି ଏକ ଶୈଳପୀଠ, ଯାହାର ନାଁ ହେଉଛି ବାବା ଝିଙ୍କେଶ୍ୱର ପୀଠ। ଏଇ ଝିଙ୍କେଶ୍ୱର ପୀଠରେ ପ୍ରାୟ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି ପୂଜା କରିବା ପାଇଁ ଏବଂ ଯାହା ଯିଏ ଯେମିତି ମାନସିକ କରିଥାଏ, ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ଏ ପୀଠ ଗୋଟେ ଏମିତି ନୀତି କ୍ରାନ୍ତିରେ ହୁଏ। ଏଠାରେ ରାତି 3ଟା ପାଖରୁ ପ୍ରାୟ ଭକ୍ତଙ୍କ ଭିଡ଼ ଲାଗିଥାଏ। ତ ଆମ ପାଖରେ ଏମିତି ଏକ ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବୁ ଯେ କେତେ ସମୟରୁ ଆସିଲେଣି ଆଉ କେତେ ସମୟ ପୂଜା କରୁଛନ୍ତି। କୋଉଠୁ ଆସିଛନ୍ତି?
ନା, ଟିକେ ଟିକେ।
କୋଉଠୁ ଆସିଛନ୍ତି?
ତାଙ୍କ ଏଇ ଝିଙ୍କପଦାରେ।
କେତେ ସମୟରୁ ଆସିଲେଣି?
8ଟା ଆଜ୍ଞା। ପ୍ରବଳ ଭିଡ଼।
କଣ ରହିଛି ଏଠି ବାବାଙ୍କର, କଣ ରହିଛି?
ବାବାଙ୍କର ତ ବହୁତ କିଛି ଅଛି ଆଶୀର୍ବାଦ। ଯିଏ ଯାହା ମାନସିକ କରିଥାଏ, ତା ପୂରଣ ହେଇଯାଏ ଆଜ୍ଞା।
ତ ଆମେ ଏଠି ଗୋଟେ ବୁଝୁଥିଲେ ଗୋଟେ ଭକ୍ତଙ୍କ ପାଖରୁ ଯେ ବାବାଙ୍କ ପାଖରେ ଯାହା ବି ମାନସିକ କରାଯାଏ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ଏବଂ ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବୁ, ଯିଏକି ବହୁତ ସମୟ ପାଖରୁ ଆସି ଅପେକ୍ଷା କରି ରହିଛନ୍ତି।
ଝିଙ୍କପଦାରୁ। ମୁଁ ଏ ଅଧଘଣ୍ଟା ହେଉଛି।
କଣ ରହିଛି ବାବାଙ୍କର ଏଠି ମହତ୍ଵ କଣ ରହିଛି? ତ ଯାହା ବି ହଉ, ସିଏ ବାବାଙ୍କ ବିଷୟରେ ଜାଣିନାହାନ୍ତି, କିନ୍ତୁ ଆମ ପାଖରେ ଆଉ ଜଣେ ଅଛନ୍ତି।
କପ୍ତିପଦାର ଅଛି।
କେତେ ସମୟ ଆସିଲେଣି?
ହଁ, ଘଣ୍ଟେ ହେଲାଣି ଆସିଲିଣି।
ତ କଣ ରହିଛି ଏଠି ବାବାଙ୍କର ମହତ୍ଵ କଣ ରହିଛି?
ନା, ମୁଁ ତ ମୋ ଘର ବାରିପଦା, ମୁଁ ଏଇଠି ରହୁଛି, ଜବ୍ କରୁଛି। ତ ଏଇଠି ଜାଣିଛି ଯେ ବାବାଙ୍କର ଆଶୀର୍ବାଦ ମିଳିଲେ ବହୁତ କିଛି ହେଇପାରିବ। ତେଣୁକରି ସକାଳୁ ଉଠି ଗାଧୋଇ ପାଧେଇକି ଦର୍ଶନ କରିବା ପାଇଁ ଆସିଛି। ଆଜି ତାଙ୍କର ବହୁତ ବଡ଼ ଦିନ ମହାଶିବରାତ୍ରି। ତେଣୁ ଆମେ ଆଶା କରିବୁ ଯେ ମହାଶିବରାତ୍ରିରେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରଖନ୍ତୁ।
କେତେ ଭିଡ଼ ରହିଛି ଆଉ ଭକ୍ତଙ୍କର ସମାଗମ କେତେ?
ଆପଣ ଦେଖିପାରୁଥିବେ ପଛପଟେ ଯେତିକି ଲାଇନ୍ ଲାଗିଛି, ମାନେ ମୋତେ ଲାଗୁଛି ଆଜି 2ଟା 3ଟା ସୁଦ୍ଧା ବି ପୂଜା ସରିବ ନାହିଁ ବୋଧେ, ଯେତିକି ସମୟ ହେଲାଣି। ଆଉ ଟିକେ ଅବ୍ୟବସ୍ଥା ଟିକେ ହେଇଛି, ଦର୍ଶନ ପାଇଁ ଲାଇନ୍ଟା ଛାଡ଼ୁନାହାନ୍ତି। କାହିଁକିନା ପୂଜା ପାଇଁ 2ଟା ଲାଇନ୍ କରିଛନ୍ତି, ଦର୍ଶନ ଲାଇନ୍କୁ ଅଟକେଇ ରଖୁଛନ୍ତି। ହୁଏତ ଏଇଟା ଟିକେ ସେ ଫାଙ୍କା କଲେ ଆହୁରି ଜଲ୍ଦି ହେଇପାରନ୍ତା ଟିକେ ଆଗ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଭକ୍ତଙ୍କ ପାଖରୁ, ସେ ବାରିପଦାରୁ ଆସିଛନ୍ତି ଏବଂ ଏଠି ଜବ୍ କରିଛନ୍ତି ଏବଂ ଠାକୁରଙ୍କର ଏମିତି ଏକ ମହିମା ସେ ଶୁଣିଛନ୍ତି, ଯାହାକି ସେ ଆସିଛନ୍ତି ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମ ପାଖରେ ଏଇ ଠାକୁରଙ୍କର ବାବାଙ୍କର କ'ଣ ରହିଛି ମହାତ୍ମ୍ୟ କ'ଣ ରହିଛି, ତା ଆମର ଏଇ ନନାଙ୍କ ପାଖରୁ ଟିକେ ବୁଝିବା। ନନା, କ'ଣ କହିବେ, ବାବାଙ୍କର କ'ଣ ରହିଛି ମହତ୍ଵ?
ଦେଖନ୍ତୁ, ଇଏ ଝିଙ୍କେଶ୍ୱର ପୀଠ ବହୁତ ପୁରାତନ ପୀଠ ଏବଂ ଏ ବାବାଙ୍କର ମହିମା ବହୁତ ଅପାର, ଯେଉଁଥିପାଇଁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଏଠାକୁ ଛୁଟି ଆସନ୍ତି। ତେଣୁ ଝିଙ୍କେଶ୍ୱରଙ୍କର ପ୍ରଥମ ନାମ ଥିଲା ଝିଣ୍ଟିକେଶ୍ୱର। ଜଣେ ଋଷି ତାଙ୍କ ପିଲାବେଳେ ଝିଙ୍କ ଝିଣ୍ଟିକାକୁ ଏକତ୍ର କରି ଗୋଟେ କଣ୍ଟା ସାହାଯ୍ୟରେ ଫୋଡ଼ି ମାରି ଦେଇଥିବାରୁ ସେ ଏଠାରେ ବିନା କାରଣରେ ରଜାଙ୍କ ଦ୍ୱାରା ଶୂଳୀଦଣ୍ଡ ପାଉଥିଲେ ଏବଂ ସେଇ ଅନୁସାରେ ଏଠିକା ମହାଦେବଙ୍କ ନାଁ ଝିଣ୍ଟିକେଶ୍ୱର ଥିଲା। କ୍ରମେ ନାମ ବିବର୍ତ୍ତନ ହୋଇ ଝିଙ୍କେଶ୍ୱର ହେଇଛି। ତେଣୁ ବାବାଙ୍କର ମହିମା ବହୁତ ଅପାର। ଆଉ ଝିଙ୍କେଶ୍ୱର ମହାତ୍ମ୍ୟ ବହି ଗୋଟେ ମିଳେ, ଆପଣ ସେ ବହିଟିକୁ ପଢ଼ିଲେ ବିସ୍ତୃତ ଭାବରେ ବାବାଙ୍କର ମହିମା ଆପଣ ଜାଣିପାରିବେ।
କେତେ ସମୟ ପାଖରୁ ଏଠି ପୂଜା ପଦ୍ଧତି ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ମହାଶିବରାତ୍ରି ଉପଲକ୍ଷେ ଠିକ୍ ରାତି 1ଟାରୁ ଠାକୁରଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା ଏବଂ ତାପରେ ମଙ୍ଗଳ ଆଳତୀ ହେଲା। ଆଉ ମଙ୍ଗଳ ଆଳତୀ ହେଲା ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ସମାପ୍ତ ହେଲା। ରାତି 3:30 ପାଖରୁ ଆପଣଙ୍କର ଦର୍ଶନ ଏବଂ ଦଣ୍ଡବତମାନଙ୍କୁ ଛଡ଼ାଗଲା ଏବଂ ରାତି ଠିକ୍ 4ଟାରେ ଭକ୍ତମାନଙ୍କର ପୂଜା ଷ୍ଟାର୍ଟ ହେଲା। ବର୍ତ୍ତମାନ ଆପଣ ଦେଖୁଥିବେ ଚାଲିଛି, ଅଦ୍ୟାବଧି ବି ଚାଲିବ ରାତି ପର୍ଯ୍ୟନ୍ତ।
ଏଇଟା ଆମେ ନନାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ। ଯାହା ବି ହଉ, ରାତି 1 ପାଖରୁ ପୂଜା ପଦ୍ଧତି ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କର ବହୁତ ପ୍ରବଳ ଭିଡ଼, ବହୁତ ଦୂରାଦୂରାନ୍ତର ଲୋକମାନେ ଆସିଛନ୍ତି। ଖାଲି ପାଖ ଲୋକ ନୁହେଁ, ବାଲେଶ୍ୱର, ବାରିପଦା, ବାହାରୁ ମଧ୍ୟ ଲୋକ ଆସନ୍ତି। ତ ଆମ ପାଖରେ କିଛି କମିଟି ଅଛନ୍ତି, ଆମେ କମିଟି ପାଖରୁ ବୁଝିବା କେମିତି ଠାକୁରଙ୍କର ଇଏ ଅଛି। କଣ କହିବେ, ଆଜି କେମିତିକା ଏଠି ସବୁ ସରଞ୍ଜାମ ହେଇଛି?
ସବୁ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ହେଇକି ଶୃଙ୍ଖଳିତ ଭାବରେ କରାଯାଉଛି।
କେତେ ଭିଡ଼ ହେଇଛି?
ବହୁତ ଭିଡ଼ ହେଉଛି। ପୁରା ରାତି 12ଟା ପାଖରୁ ପୂଜା ଆରମ୍ଭ ହେଲାଣି, ପ୍ରାୟ 5ଟା ପର୍ଯ୍ୟନ୍ତ, ମାନେ ସକାଳ 5ଟା ପର୍ଯ୍ୟନ୍ତ ପୂଜା ହେବ। ମହାଦୀପ ଉଠିଲା ପର୍ଯ୍ୟନ୍ତ ପୂଜା ହେବ। ପୋଲିସ ପ୍ରଶାସନ ରେଡ଼ି ଅଛନ୍ତି, ଫାୟାର ବାଲା ରେଡ଼ି ଅଛନ୍ତି, ଇଲେକ୍ଟ୍ରିକ୍ ବାଲା ରେଡ଼ି ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ସହାୟତା ଦିଆହେଇଛି।
ଆମେ ଏଠି କମିଟିରୁ ନିଶ୍ଚିତ ଭାବେ ଜାଣୁଥିଲୁ ଯେ ଏଠି ପୋଲିସ ପ୍ରଶାସନ, ଫାୟାର ଅଫିସ, ମେଡ଼ିକାଲ ସମସ୍ତେ ଏଠି ପୁରା ପ୍ରସ୍ତୁତ ଅଛନ୍ତି ଏବଂ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ଠାକୁରଙ୍କୁ, ବାବାଙ୍କୁ ଦର୍ଶନ କରିବା ପାଇଁ। ତେବେ ଇଏ ହେଉଛି ଏକ ଶକ୍ତିପୀଠ, ଯାହାର ନାଁ ହେଉଛି ବାବା ଝିଙ୍କେଶ୍ୱର। ଏଠି ଯିଏ ମାନସିକ କରେ, ତାର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। କାରଣ ଏ ପୀଠରେ ଏତେ ମହାତ୍ମ୍ୟ ରହିଛି। ଏଠି ବହୁତ ନୀତିକାନ୍ତିରେ ଏଠି ବାବାଙ୍କୁ ପୂଜା କରାଯାଏ। ତେବେ ଖାଲି ଝିଙ୍କପଦା ନୁହେଁ, ଏଠି ବାହାର ଆମର ଇଏରୁ ଲୋକମାନେ ଆସନ୍ତି, ବାଲେଶ୍ୱର, ବାରିପଦା, ସେପଟେ କଟକ, ଔପଦାରୁ ବି ମଧ୍ୟ ଲୋକ ଆସନ୍ତି। ତେବେ ଏମିତି ବାବାଙ୍କ ପାଖକୁ ଆସୁଥାନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଯାହା ମାନସିକ ଥିବ ତା ବାବାଙ୍କ ପାଖରେ ପୂରଣ ହଉ। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।